ଆସିକି ମୁଁ ପୁରା ପାଣି ପାଣି ହେଇଗଲାଣି, ଖାଲି ପାଣି ହିଁ ପିଉଛି। ମାଲ ପିଏଙ୍ଗେ। ମୁଁ ଏବେ ଏଠି ପ୍ରଶଂସା କରୁଥିଲି, ଷ୍ଟାର୍ଟ ହେଇଗଲାଣି। ଖରାପ ଶବ୍ଦ ଶୁଣିବା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ନମସ୍କାର। ଆରେ ବାବା, ଏତେ ଏନର୍ଜି! ହେ ଭଗବାନ! ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ପ୍ରଥମେ କହି ରଖୁଛି, ସମସ୍ତେ ଟିକେ ସାଇଲେଣ୍ଟ ହେଇଗଲ। ସମସ୍ତେ ଟିକେ ସାଇଲେଣ୍ଟ। ମୁଁ ସାଇଲେଣ୍ଟ କଲେ ତମମାନେ ଚିଲେଇବ ତାହେଲେ। ବାସ୍, ମୋତେ ଏଇଆ ହିଁ ଦରକାର। ମୁଁ ଯଦି ସାଇଲେଣ୍ଟ କହିବି, ତମମାନେ ଚିଲେଇବ। ମୁଁ ଯଦି ଚିଲେଇବାକୁ କହିବି, ତମମାନେ ସାଇଲେଣ୍ଟ ରହିବ। ହଁ କି ନାଇଁ? ପ୍ରଥମେ ଏନର୍ଜି ଟିକେ ଚେକ୍ କରିଦେବା। ଇଚ୍ ଆଣ୍ଡ ଏଭ୍ରି ସେକ୍ସନକୁ ଯିବି, ଯୋଉ ପଟ ସେକ୍ସନରେ ବେଶୀ ତାଳି ଆଉ ଶବ୍ଦ ଶୁଣାଯିବ, ସେଇପଟ ସେକ୍ସନରେ ମୁଁ ବଢ଼ିଆ ସେ ଡାନ୍ସ କରିବି। ଏଇପଟ ସେକ୍ସନ ପ୍ରଥମେ, ଲେଡିଜ୍ ଫର୍ଷ୍ଟ। ମା ମାଉସୀ ମାନେ ଟିକେ ଜୋରରେ ଚିଲ୍ଲାଅ। ଇରେ ବାବା, ଆଉ କଣ କହିବି, ଛାଡ଼। ଏପଟ ସେକ୍ସନ ଟିକେ ଜୋର ଚିଲେଇଲ। ହେ ଭଗବାନ, ଏପଟ ଟିକେ ଜୋର ଚିଲେଇଲ। ମୁଁ ସବୁଆଡ଼େ ଡାନ୍ସ କରିବି ତାହେଲେ। ଏପଟେ ଟିକେ ଜୋର ଚିଲେଇ, ମୋ ମୁଣ୍ଡ ପାଗଳ ହେଇଯିବ। ଏପଟ ଟିକେ ଜୋରେ। ବଢ଼ିଆ। ତ ଚାଲନ୍ତୁ ଆରମ୍ଭ କରିବା। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ନମସ୍କାର, ଭୂମିଷ୍ଠ ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ଭଲ ଅଛନ୍ତି? ଅଛନ୍ତି? ଜୋରେ ଟିକେ ଚିଲ୍ଲେଇକି କହିବେ, ଜୟ ବାବା ଅଷ୍ଟ ଶମ୍ଭୁ କି ଜୟ, ବଜରଙ୍ଗ ବାଲି କି ଜୟ, କୋଣାର୍କ ଗଣନାଟ୍ୟ କି ଜୟ। ଆପଣମାନଙ୍କର କମିଟି ମେମ୍ବର୍ସ ଭାଇମାନଙ୍କ ପାଇଁ ଜୋରଦାର କରତାଳି ହେଇଯାଉ, ଯେଉଁମାନେ ଏତେ ପରିଶ୍ରମ କରି ଆପଣମାନଙ୍କୁ ଏଠି ବସେଇଛନ୍ତି। ଶାନ୍ତି ଶୃଙ୍ଖଳା ଭାବେ ଆପଣମାନେ ବସିଛନ୍ତି। ଶାନ୍ତି ଶୃଙ୍ଖଳା ତ ଜମା ନୁହଁ, ତମେ ମାନେ ଜମା ଶାନ୍ତି ବଜାୟ ରଖିବନି, ମୁଁ ଜାଣିଛି। ହଉ ଛାଡ଼। ପ୍ରଥମେ ଆପଣମାନଙ୍କର ଗାଁ ମାଟି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଇଟା ମୋର ଏଇ ବର୍ଷର ଫର୍ଷ୍ଟ ପ୍ରୋଗ୍ରାମ, because ଏବେ ସବୁ କିଛି ଷ୍ଟାର୍ଟ ହେଲାଣି। ଷ୍ଟାର୍ଟିଂ ଏତେ ସୁନ୍ଦର ହେଇଛି ମାନେ, ଆଉ ମୁଁ ବହୁତ ହି ଲକି ଫିଲ୍ କରୁଛି ଆପଣମାନଙ୍କ ଗାଁକୁ ଆସିକି, ଯୋଉଠିକି ଏତେ ମାତ୍ରାର ଏନର୍ଜି ଅଛି। ଖାସ କରିକି ମା ମାଉସୀ ମାନେ, କୋଉ ଗାଁରେ ଏମିତି ଗହଳି ମୁଁ ଦେଖିନି, ସତ କହୁଛି। ଏଇ ଗାଁ ମାଟିରେ ଅଛି। ମା ମାଉସୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଆପଣମାନଙ୍କ ଗାଁ ମାଟିର। ତ ଚାଲନ୍ତୁ ସବୁ କିଛି ଆରମ୍ଭ କରିବା ଭଗବାନଙ୍କ ନାଁରୁ ନିହାତି ଭାବରେ। ଯେହେତୁ ବଜରଙ୍ଗୀ ଯାତ୍ରା କମିଟି, ବଜରଙ୍ଗୀ ଯାତ୍ରାର each and every members, president, secretary, each and every members ଭାଇମାନେ, ଯେଉଁମାନେ ଏତେ ପରିଶ୍ରମ କରି ସବୁ ଯୋଗ ଆୟୋଜନ କରିଛନ୍ତି, ସେଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମାର ଭାଇ, ତାଳି ମାର। ଆଜି ତାଳି ମାରି ମାରି ତମମାନଙ୍କର ହାତ କ'ଣ ହେଇଯିବ, ସେଇଟା ତ ମୁଁ ନେଇକି ରହିବି। ତ ଚାଲ, ଜୋର ଟିକେ ଚିଲ୍ଲେଇଲ। ଏବେ ତ ବାସ୍ ଷ୍ଟାର୍ଟ ହେଲା। ମୁଁ ଡ୍ୟାନ୍ସ କରିବି, ତମମାନେ ଏମିତି ଚିଲେଇବ, ତଣ୍ଟି ଯେମିତି ଆଜି ପୁରା ଫାଟିବାର ଅଛି। ହଁ କି ନାଇଁ? ସମସ୍ତେ ଯୋଉ ଏତେ ସୁନ୍ଦର ଭାବରେ ଭିଡ଼ିଓ କରୁଛ, ମୁଁ ଡ୍ୟାନ୍ସ କଲାବେଳେ ମୋ ସହିତ ଡ୍ୟାନ୍ସ ବି କରିବ, ହଁ କି ନାଇଁ? ଭାଇ ରେଡି ତ? ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତ ଚାଲ ଆରମ୍ଭ କରିବା। ମୋ ମ୍ୟୁଜିସିଆନ୍ସ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କହିବି ମୋତେ ଟିକେ ସହଯୋଗ କରିବେ। ଶୁଣ ଭାଇ, ଏଇ ମାଟିକୁ ଆସିକି ଏ ପର୍ଯ୍ୟନ୍ତ ଗୋଟେ ବି ଖରାପ ଶବ୍ଦ ଶୁଣିନି, ସେଇଥିପାଇଁ ଏଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏଇଠି ବସିଛନ୍ତି, ମା ଭଉଣୀମାନଙ୍କୁ ସମ୍ମାନ କରନ୍ତି, ସେଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। I think ଷ୍ଟେଜ୍ର ଲାଷ୍ଟ ଯାଏ ସେଇଆ ହିଁ ରହିବ, ହଁ କି ନାଇଁ? ହଁ ନା? ହଁ ନା ନାଇଁ? ପିଙ୍କ ସାର୍ଟ, ହଁ ନା?
ପିଙ୍କ ସାର୍ଟ, ହଁ ନା? ତମ ନାଁ କଣ? ମୁନ୍ନା। ଚାଲ। ମନ କିଣିଲି ପାନ ପତର, ପାନ ପତର। ଭାଇ, ଟିକେ ଭଗବାନଙ୍କ ନାଁରୁ ଆରମ୍ଭ କର, ଆଗକୁ ତ ବହୁତ ନାଚ ଅଛି। ମନ କିଣିଲି ପାନ ପତର, ପାନ ପତର। 1 2, ମୋ ସାଥିରେ ଗାଇବେ। ମନ କିଣିଲି ପାନ ପତର, ପାନ ପତର। ମନ କିଣିଲି ପାନ ପତର, ପାନ ପତର। ଭୋଳାର ମନକୁ କିଣି ବୁଝିବି ଲୋ, ଭୋଳାର ମନକୁ କିଣି ବୁଝିବି ଲୋ ସଜନୀ ମୋର। ସବୁ 108 ବେଲ ପତର, 108 ବେଲ ପତର। ମନ କିଣିଲି ପାନ ପତର, ପାନ ପତର। ମନ କିଣିଲି ପାନ ପତର, ପାନ ପତର। ଭୋଳାର ମନକୁ କିଣି ବୁଝିବି ଲୋ, ଭୋଳାର ମନକୁ କିଣି ବୁଝିବି ଲୋ ସଜନୀ ମୋର। ସବୁ 108 ବେଲ ପତର, 108 ବେଲ ପତର। ମନ କିଣିଲି ପାନ ପତର, ପାନ ପତର। ମନ କିଣିଲି ପାନ ପତର, ପାନ ପତର। ଭଗବାନଙ୍କ ନାଁରୁ ତ ଆରମ୍ଭ କରିଦେଲେ, ଏବେ ଟିକେ ରୋମାଣ୍ଟିକ ହେଇଯିବା। ହବା ହବା। ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ହୋ ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ତୋ ପାଇଁ ତୋ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
Thank you, thank you so much ଏତେ ସାରା ଭଲ ପାଇବା ପାଇଁ। ହେ ପ୍ରଭୁ, ଆରେ ତମମାନେ ଟିକେ ସାଇଲେଣ୍ଟ ହେଲେ ତ ମୁଁ ଡାଇଲଗ କହିବି। କାହିଁକି ତମେ ବସ, ତମେ ଏଇଠି ବସିବ, ଡାନ୍ସ ଦେଖିବ। ବୁଝିପାରିଲ କି ନାଇଁ ଭାଇ? ବୁଝିପାରିଲ? ତମକୁ ବା ଏବେ କହୁଥିଲି, ଏବେ କ'ଣ ଠିଆ ହେଇକି ପୁରା ରାଗିକି କହୁଛ ମତେ? ହଁ, ନାଇଁ ତ ଶାନ୍ତିରେ ବସ, ଶାନ୍ତି। ନମସ୍କାର। ଶୁଣନ୍ତୁ, ଗୋଟେ ଜିନିଷ ତ ଏଇଟା ସତ କଥା, ସମସ୍ତଙ୍କର ମେଣ୍ଟାଲ କଣ୍ଡିସନ ଏଠି ଠିକ୍ ନଥାଏ। ବହୁ ଜଣ ବହୁତ ଭଲ ପରିସ୍ଥିତିରେ ଥାଆନ୍ତି, ବହୁ ଜଣ ଖରାପ ପରିସ୍ଥିତିରେ ଥାଆନ୍ତି। ତ ଆମକୁ ଏଇଠି ବାସ୍ ମସ୍ତି କରିବାର ଅଛି, ହଁ କି ନାଇଁ? ହଁ ନା? କ'ଣ ହଉଛି, କ'ଣ ହଉଛି? ତ ଚାଲ, ତମମାନେ ଟିକେ ପ୍ଲିଜ୍ ପ୍ଲିଜ୍ ଟିକେ ସମସ୍ତେ ଖାଲି ସାଇଲେଣ୍ଟ ହେଇଯାଅ। ମା ମାଉସୀ ମାନେ, ଭାଇମାନେ ଟିକେ ବାସ୍ ସାଇଲେଣ୍ଟ ହେଇଯାଅ। ସାଇଲେଣ୍ଟ ନହେଲେ ନା ଶୁଣାଯିବନି କିଛି, ବୁଝିପାରୁଛନ୍ତି? ସମସ୍ତେ ଟିକେ ସାଇଲେଣ୍ଟ ହେଇଗଲେ, ସାଇଲେଣ୍ଟ ସାଇଲେଣ୍ଟ ଟିକେ। ଆ ପରେ ମୁଁ ଚିଲେଇବାକୁ କହିବି, ଠିକ ଅଛି? ଏବେ ସାଇଲେଣ୍ଟ ହେଇଯାଅ ଭାଇ, ବସ। ଆ ପରେ ମୁଁ ଚିଲେଇବା ପାଇଁ କହିବି, ଏବେ ଟିକେ ସାଇଲେଣ୍ଟ ହେଇଯାଅ। ତ ପ୍ରଥମତଃ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଓଡ଼ିଶାରେ ଆମ ଶୋ ସିନ୍ଦୁରର ଅଧିକାର ସବୁଠୁ ନମ୍ବର 1 ଟିଆରପିରେ ଅଛି। ସେଇଟା କେବଳ ଆପଣ ସମସ୍ତଙ୍କ ପାଇଁ, ସ୍ପେଶାଲି ମୋ ମା ମାଉସୀମାନଙ୍କ ପାଇଁ, ଯେଉଁମାନେ କି ରାତି 8:30 ହେଇଗଲେ ସିରିଏଲ ଲଗେଇକି ବସନ୍ତି, ଉର୍ବୀକୁ ମନେ ମନେ ବହୁତ ଗାଳି ଦିଅନ୍ତି। ହଁ କି ନାଇଁ? ହଁ ନା? କିନ୍ତୁ ଆଜି ତମମାନେ ମୋତେ ବୋଧେ ଭଲ ପାଉଛ, ହଁ ନା? ହଁ। ମୋ ଉପରେ କୋଉମାନେ ରାଗ ଟିକେ ହାତ ଟେକିଦେଲ। କୋଉମାନେ ଟିକେ ମୋ ଉପରେ ରାଗ? ତମମାନେ କିଏ ସିରିଏଲ ଦେଖନି ମୁଁ ଜାଣିଛି। ତମେ ମାନେ କିଏ ଦେଖନି ମୁଁ ଜାଣିଛି। ଫିର ବି ମୋ କଣ ଇଲୋ ମାଲୋ ହେଇଠି ରେ, ଏଇ ଦେଖୁଛନ୍ତି ସିରିଏଲ ଦେଖୁଛନ୍ତି, ଦେଖୁନ ଭାଇ, କଣ କହିବି ଛାଡ଼, ମୋ ପାଟିରେ ଆଉ କିଛି କହିବା ପାଇଁ ନାହିଁ। ଭାଇ କହୁଛନ୍ତି ଆମେ ନିଶା ମହାରଣା ପାର୍ଟି। ଶୁଣନ୍ତୁ ଶୁଣନ୍ତୁ, ଏବେ ଆପଣଙ୍କ ଷ୍ଟେଜରେ ମୁଁ ଆସିଛି, ରାଇଟ୍? ନିଶା ମହାରଣା ଏଠିକି ଆସିନାହାନ୍ତି ଭାଇ, ହଁ କି ନାଇଁ? ହଁ କି ନାଇଁ? ତ ଏଠି ଭଲ ପାଇବା ନିଶା ମହାରଣାକୁ ମିଳିବ ନା ମତେ ମିଳିବ? କାହାକୁ? ମୋ ପାଇଁ ଟିକେ ତାଳି ମାରିଲ। ଚାଲ ଡାଇଲଗରୁ ଷ୍ଟାର୍ଟ କରିବା, because dance କରିଦେଲେ ନା ମୁଁ ଥକିଯିବି, ଡାଇଲଗ କହିପାରିବିନି, ସେଇଥିପାଇଁ ଆଗ ଡାଇଲଗ କହିବି। ଭାଇ ଯେମିତି କହିଲେ ଭଉଣୀକୁ କାହିଁ ମାରି ଦେଇଛ, ଭାଇମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ, କାହାକୁ ପଚାରିବି? କାହାକୁ ପଚାରିବି? ନାଇଁ ନାଇଁ, ତମକୁ ପଚାରିବି। ତମେ କହିଲ ବା ନିଶା ମହାରଣା, ତମକୁ ପଚାରିବି। ଓକେ ଚାଲ, କାହାକୁ? I love you, I love you too, I love you all, ସମସ୍ତଙ୍କୁ I love you. ଚାଲ ଚାଲ, କ୍ୱେଶ୍ଚିନ୍ ହଉଛି, ଜଲ୍ଦି ଜଲ୍ଦି ଆମେ ଆରମ୍ଭ କରିବା, ବହୁତ ଲେଟ୍ ବି ହେଇଯିବ। କ୍ୱେଶ୍ଚିନ୍ ହଉଛି, ଦୁଇଟା ଝିଅ ଗୋଟେ ପୁଅକୁ ଭଲ ପାଉଛନ୍ତି, ଯାହା ଆମ ସିରିଏଲରେ ଚାଲୁଛି, ନିତିଦିନିଆ ସିରିଏଲ, ଦୁଇ ଭଉଣୀ ଗୋଟେ ପୁଅକୁ ଭଲ ପାଉଛନ୍ତି, କଣ କରିବୁ? କଣ କରିବୁ? ହଁ, କଣ କଣ କରିବା? ତ ସେଇ ଦୁଇ ଭଉଣୀଙ୍କ ଝଗଡ଼ା ପାଇଁ ଗୋଟେ ମୁଁ କାହିଁ ଛାଡ଼ିବି? ତମେ ତମ ଗର୍ଲଫ୍ରେଣ୍ଡକୁ ଛାଡ଼ି ଦଉଛ? ହଁ, ମୁଁ ଛାଡ଼ିଦେବି ନା? ଜମା ନାହିଁ। ଚାଲ ଡାଇଲଗ କହିବା, ସାଇଲେଣ୍ଟ ହେଇଯାଅ ସମସ୍ତେ ଟିକେ। ଆରବ ଆଜ୍ଞା, କଣ ଡାଇଲଗ ଶୁଣିବଟି? ଏମିତି ଡିଷ୍ଟର୍ବ କଲେ ମୁଁ ଡାଇଲଗ କହିପାରିବିନି। କଣ ଗୋଟେ ସେକେଣ୍ଡ, ଭାଇଙ୍କ ପାଖକୁ ଟିକେ ମାଇକ୍ ନବା।
ଆରବର ସ୍ତ୍ରୀ କି କଣ ପାଇଁ ମାରିଲ?
ଓକେ, କାଇଁ ମାରିଲି ସେଇଟା ଏଇଠି ଦେଖେଇବି। ରେଡି ତ? ମୁଁ ଏମିତି ସିରିଏଲରେ ନା ଭିଲେନ ମାନେ ଏମିତି ଛଳନା କରନ୍ତି, ଆପଣମାନେ ଦେଖିଲେ ପାଗଳ ହେଇଯିବେ। ଆଗ ବହୁତ କାନ୍ଦିବେ, କାନ୍ଦି କାନ୍ଦିକି ଟୋକାକୁ ପୁରା ଫସେଇ ଦେବେ, ତାପରେ ଟୋକା ଯେତେବେଳେ ପଳେଇବ ଭିଲେନ ମାନଙ୍କର ଏକ୍ସପ୍ରେସନ୍ସ କେମିତି ଥିବ? सिंपल है भाई, बंदा फंस गया, सब कुछ खत्म। ଯିବା ଡାଇଲଗ କୁ ଯିବା। ଆରବ, ସେ ଏତେ ତମକୁ ଏତିକି ଟିକିଏ ବି ଭଲ ପାଇନି ଆରବ। ଯଦି ଏ ଦୁନିଆରେ ତମକୁ କିଏ ଭଲ ପାଇଛି ତାହେଲେ ସିଏ ହଉଛି କେବଳ ଉର୍ବୀ। ତମେ କଣ ପାଇଁ ମୋ କଥା କେବେ ବି ଶୁଣିବା ପାଇଁ ଚେଷ୍ଟା କରନି? କଣ ପାଇଁ ଆଜି ପର୍ଯ୍ୟନ୍ତ ସେ ଏତିକ ଭଲ ପାଇଛ? ଏ ଦୁନିଆରେ ତମକୁ କେବଳ ଜଣେ କିଏ ଜୀବନ ଠାରୁ ଭଲ ପାଇଛି ତାହେଲେ ସିଏ ହଉଛି କେବଳ ଉର୍ବୀ ଆରବ। ଆଉ ଏ ଦୁନିଆରେ ଯଦି କିଏ ବି ମୋ ଆରବକୁ ମୋ ଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ, ସେଇଟା ମୁଁ କେବେ ବି ସହିପାରିବିନି। ସିଏ ମୋ ଭଉଣୀ ହଉନା କଣ ପାଇଁ, ତାକୁ ମୁଁ ଜୀବନରୁ ମାରିଦେବି। ଆରବ, ସେ ଏତେ ତମକୁ କେବଳ ତମ ସାମ୍ନାରେ ଛଳନା କରୁଛି, ତମକୁ ସେ ଏତିକି ଟିକେ ବି ଭଲ ପାଏନି। ସିଏ ଖାଲି କହି ହୁଏ କି ମୁଁ ଆରବକୁ ଭଲ ପାଇ। ଆରବ ପ୍ଲିଜ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ସେ ଏଇଠି ତମକୁ ଏତିକି ଟିକେ ବି ଭଲ ପାଏନି ଆରବ, କଣ ପାଇଁ ତମେ ମୋ କଥା କେବେ ବି ଶୁଣିବା ପାଇଁ ଚେଷ୍ଟା କରୁନ ଆରବ? ପ୍ଲିଜ ଆରବ, ପ୍ଲିଜ ପ୍ଲିଜ, ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ସେ ଏତେ ତମକୁ ଏତିକି ଟିକେ ତାହେଲେ ସିଏ ହେଉଛି କେବଳ ମୁଁ। ଏମାନେ ସମସ୍ତେ ତମକୁ ମିଛ କହୁଛନ୍ତି। ଏ ଇତିର ରାଘବ ସହିତ ଚକ୍କର ଚାଲିଛି। ସିଏ ତମ ସହିତ କେବଳ ବାହାନା ହିଁ କରୁଛି। ଆରବ, ମୁଁ ଜାଣିପାରୁନି ସେ ଇତି ଦେହରେ ଏମିତି କଣ ଅଛି, ତା ଆଖିରେ ତମ ପାଇଁ, ତମ ଆଖିରେ ତା ପାଇଁ ଅନ୍ଧ ପୁଟୁଳି ବନ୍ଧା ହେଇକି ରହିଛି। ଆରବ, ପ୍ଲିଜ ଆରବ, ସେ ଇତିକୁ ତମେ ସବୁଦିନ ପାଇଁ ଭୁଲିଯାଅ। ଯଦି ଏ ଦୁନିଆରେ ତମକୁ କିଏ ଭଲ ପାଇଛି, ତାହେଲେ ହଉଛି କେବଳ ଉର୍ବୀ। ଆଉ ମୋ ଆରବକୁ ଯଦି କିଏ ବି ମୋ ଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ, ତାକୁ ମୁଁ ଜୀବନରୁ ମାରିଦେବି। Thank you, thank you so much. ଡରିଗଲ? ଆଉ ଗୋଟେ କଥା କହିଦିଏ, ଯୋଉମାନେ ଶୁଣନ୍ତୁ, ଯୋଉମାନେ ସିରିଏଲରେ କିମ୍ବା କୋଉଠି ନେଗେଟିଭ କରନ୍ତି ନା, ତାଙ୍କୁ ଲୋକ ରିଏଲରେ ବି ସେୟା ଭାବି ଦିଅନ୍ତି। ଆଜ୍ଞା, ସେମିତି ମୁଁ ଜମା ବି ନୁହଁ। ବହୁତ ଶାନ୍ତ ଶିଷ୍ଟ ସରଳ ଝିଅଟେ। ବହୁତ କିଛି କଥା ହେଇଗଲା, ଏବେ ଡାନ୍ସ କରିବା। ମୁଁ ଜାଣିଛି ବା ତମେ ମାନେ ଖାଲି ଖାଲି ଡାନ୍ସ। ମତେ ତ ଡାନ୍ସ କରିବା ପାଇଁ କହୁଛ। କଣ ହେଲା ଭାଇ? କଣ ଏତେ କଥା କହିଲା ବେଳକୁ ସବୁ ବୋର୍ ହେଇଯିବେ। ସେଇଠି ଭାଇ ବୋର୍ ହେଇକି କହିଲେଣି ଡାନ୍ସ କରିବା। ଚାଲ ଡାନ୍ସ କରିବା। ହଁ, ସିଓର ତ? ସମସ୍ତେ ମୋ ସହିତ ଡାନ୍ସ କରିବ ତ? ଚାଲ ଜୋରେ ଟିକେ ତାଳି ମାର, ଜୋରେ ଜୋରେ। ନା ନା, ଏବେ କୁଆଡ଼େ ଯିବା ଯିବି ନାହିଁ, ଚାଲ ଡାନ୍ସ। ଓଡ଼ିଆ ଯେହେତୁ ଓଡ଼ିଆ ସମ୍ବଲପୁରୀ ଗୀତରେ ଯଦି ନାଚଟା ନ ହବ, ମନଟା କ'ଣ ମାନିବ? କୋଉ କୋଉ ମାନଙ୍କର ଇନଷ୍ଟାଗ୍ରାମ ଅଛି ଟିକେ ହାତ ଟେକ। ଇନଷ୍ଟାଗ୍ରାମ କାହାର ଅଛି? ଇନଷ୍ଟାଗ୍ରାମରେ ଏବେ ଗୋଟେ ରିଲ୍ ବହୁତ ଟ୍ରେଣ୍ଡିଂରେ ଚାଲିଛି। କୋଉ ଗୀତ କହିଲ? କୋଉଟା? ଏ ଭାଇ, ଭାଇ ପୁରା ଅପଡେଟେଡ୍ ଅଛନ୍ତି। ବେଲରେ ବେଲ ପୂର୍ବରୁ କୋଉଟା ଥିଲା? ଓକେ, ୱେଟ୍, ମୁଁ ଷ୍ଟେପ୍ କରିବି, ତମମାନେ କହିବ ଏଇଟା କୋଉ ଗୀତ। କୋଉ ଗୀତ? ନାଚିବ ସମସ୍ତେ? ଯେମିତି ରିଲ୍ କରିକି ଧୂଆଁ ଉଡ଼ଉଥିଲ, ସେମିତି ଏଇଠି ଧୂଆଁ ଉଡ଼େଇବ ଭାଇ। ହଁ କି ନାଇଁ? ଚାଲ ତାଳି ମାର ଭାଇ।
ବେଲରେ ବେଲ। ଓକେ, ଟ୍ରେଣ୍ଡିଂ ସହ ଆମେ ଲାଷ୍ଟରେ ଡାନ୍ସ କରିବା, ତା ପୂର୍ବରୁ ଟିକେ ଭଲ ଗୀତରେ ଡାନ୍ସ କରିବା। ଆଉ ଗୋଟେ, ହଁ ନା, ଚିକନି ଚମେଲି। କିଏ କିଏ ଟିକେ ହାତ ଟେକିଲ ଚିକନି ଚମେଲି ପାଇଁ? ଚିକନି ଚମେଲି। ଆରେ ତମମାନେ ମୋ ଭାଇ ଗୁଡ଼ା ଯାହା ବଜେଇଲେ ତମମାନେ ନାଚିବ, ମୁଁ ଜାଣିଛି। ରେଡି, ପୁରା ରେଡି। ଏଇପଟ ସେକ୍ସନ ପୁରା ରେଡି, ଏଇପଟ ସେକ୍ସନ ବି ପୁରା ରେଡି, ଏଇପଟ ସେକ୍ସନ ବି ରେଡି। ରେଡି ନା? ଜୋରେ ଟିକେ ଚିଲ୍ଲାଅ। ଚାଲ ଡାନ୍ସ ସମସ୍ତେ କରିବ, ତାପରେ ଆମେ କରିବା ଝଲମଲ। ହେଲା, ଡନ୍ ତ? ଚାଲ ଏଇ ଗୀତରେ ନାଚିବ।
ହଁ ଫ୍ରେଣ୍ଡସ୍, ଅତୀତର ଏଇ ଗୀତ, ସୁନ୍ଦର ଗୀତ, ହିନ୍ଦୀ ଗୀତ ଚିକନି ଚାମେଲି, କାହାର କାହାର ଗୀତଟି ପସନ୍ଦ? ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଫେଭରାଇଟ୍ ହିନ୍ଦୀ ସଙ୍ଗ୍ କ'ଣ। ତ ଆପଣମାନଙ୍କୁ ଡ୍ୟାନ୍ସଟି କେମିତି ଲାଗିଛି, ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ସୁଯୋଗ ପାଇବେ।
ଝଲମଲ। ଖାଲି କ'ଣ ମତେ ଦେଖିଲେ ହବ? ଆ ପରେ ଯିଏ ଆପଣମାନଙ୍କ ପାଖକୁ ଆସିବେ ସେଇମାନେ ହେଉଛନ୍ତି ଅସଲିରେ ମୁଖ୍ୟ କଳାକାର। ସେଇ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। Thank you so much. ଆପଣମାନଙ୍କର ଭଲ ପାଇବା ଥିଲେ ପୁଣି ଥରେ ଏଇଠିକି ଆସିବା ପାଇଁ ପସ୍ତେଇବିନି। ଆପଣଙ୍କ ଗାଁ ମାଟି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you. Jay Jagannath. Good night.